କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ଏକ ମାଲବୋଝେଇ ଟ୍ରେନ୍ ମଝିରୁ ଅଲଗା ହୋଇଗଲା। ତେବେ ଚାଳକଙ୍କ ଉପସ୍ଥ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇପାରିଛି। ଏଥିରେ କିଛି କ୍ଷତି ହୋଇନଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ଦାମନଯୋଡ଼ିରୁ ଆଲୁମିନା ବୋଝେଇ ଏକ ମାଲବାହୀ ଟ୍ରେନ୍ ଆଜି ସକାଳେ ଅନୁଗୁଳ ଅଭିମୁଖେ ଯାଉଥିଲା। ଟ୍ରେନ୍ଟି କେସିଙ୍ଗା ଷ୍ଟେସନରେ କିଛି ସମୟ ପାଇଁ ଅଟକିବା ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲା। ମାତ୍ର ଟ୍ରେନ୍ଟି ଛାଡ଼ିବା ବେଳକୁ ହିଁ ମଝିରୁ ଆଲୁମିନା ୱାଗନ ବଗି ଛିଡ଼ି ଅଲଗା ହୋଇଯାଇଥିଲା। ଟ୍ରେନ୍ଟି ଦୁଇଟି ବଗି ପ୍ରାୟ 30 ମିଟର ଦୂରରେ ଅଲଗା ହେଲା ପରେ ଏହା ଦେଖି ଟ୍ରେନ୍କୁ ରୋକିଥିଲେ ଲୋକୋ ପାଇଲଟ। ଘଟଣାସ୍ଥଳରେ ଟିଟିଲାଗଡ଼ରୁ ଏକ ଟିମ୍ ପହଞ୍ଚି ଘଟଣା ଯାଞ୍ଚ କରୁଛି। ଚାଳକଙ୍କ ଉପସ୍ଥ ବୁଦ୍ଧି ଓ ଦୂରଦୃଷ୍ଟି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟ୍ରେନ୍କୁ ରୋକାଯାଇପାରିଛି। ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପରେ ଟ୍ରେନ୍ ଦୁର୍ଘଟଣା କଥା ଶୁଣିଲେ ସାଧାରଣ ଲୋକଙ୍କ ଛାତି ଥରୁଥିବା ବେଳେ ଏଭଳି ଦୁର୍ଘଟଣା ରୋକିବାକୁ ବ୍ୟାପକ ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।